ଜୀବନରେ ପ୍ରଥମ ଥର ମା ମଙ୍ଗଳା, କାକଟପୁର ମଙ୍ଗଳାଙ୍କ ପାଖକୁ ଆସିଥିଲି। ପ୍ରାୟ ଏଇ ରୋଡରେ, ପ୍ରାୟ ଏଇ ସାମ୍ନା ଯୋଉ ରୋଡ, 100 ଥର ଯିବା ଆସିବା। ପ୍ରାୟ ବର୍ଷରେ ଯାହା ବି ହେଲେ 10, 15 ତ 20 ଥର ଯିବା ଆସିବା 10 ବର୍ଷ ଭିତରେ ମୁଁ କହୁଛି। କାହିଁକି କେବେ ଏମିତି ଡୋରି ଲାଗେନା ମାଙ୍କ ପାଖକୁ ଭିତରକୁ ଯିବା ପାଇଁ। ଆଜି ବହୁତ ବର୍ଷ ପରେ ମାଙ୍କ ପାଖକୁ ଡୋରି ଲାଗିଥିଲା, ଆସିଛି। ବର୍ତ୍ତମାନ ଭିତରକୁ ଯାଇଥିଲି, ଦର୍ଶନ କରି ଆସିଲି। ଏଠି ଗୋଟେ ଏମିତି ଅବ୍ୟବସ୍ଥା। ମୋବାଇଲ ଫୋନ ଯୋଉ ଚପଲ ଷ୍ଟାଣ୍ଡ ଅଛି, ଏଟା କାହିଁ ସୁଧାରୁ ନାହାନ୍ତି ମୁଁ ଜାଣିପାଇଁ। ମନ ଇଚ୍ଛା ଲୁଟୁଛନ୍ତି। ଭିତରେ ଦକ୍ଷିଣା ଦବ ଠିକ ଅଛି, ଚଳିବ, କିନ୍ତୁ ଷ୍ଟାଣ୍ଡରେ ଯୋଉ ଓଭର ଚାର୍ଜେସ୍, ଚପଲ ମୋବାଇଲ ରଖିବା 50 ଟଙ୍କା ଲେଖା ଚାର୍ଜେସ୍ କରୁଛନ୍ତି, ବଡ ସମସ୍ୟା। ଯାହା ହଉ, ଏତେ ଗୋଟେ ବର୍ଷ ପରେ ଭିତରକୁ ଯିବା, ଦର୍ଶନ କରିବା ଗୋଟେ ସୌଭାଗ୍ୟ ବହୁତ ବର୍ଷ ପରେ ମିଳିଛି। ଧନ୍ୟବାଦ ପ୍ରଶାସନ ଏବଂ ଡୋରି ମାଙ୍କର।